ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧର୍ମେନ୍ଦ୍ର ସାହୁ ଓ ଅର୍ଚନା ନାଗଙ୍କ କେଳେଙ୍କାରୀ ଜଡ଼ିତ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ସଭାରେ ବକ୍ତାମାନେ କହିଥିଲେ, ରାଜ୍ୟରେ ବିଜୁ ଜନତା ଦଳ ସରକାରର ବହୁ ଦୁର୍ନୀତି, ଭ୍ରଷ୍ଟାଚାର ସହିତ ନିରନ୍ତର ଘଟି ଚାଲିଥିବା ବ୍ୟଭିଚାର ଓ ତଜ୍ଜନିତ ହତ୍ୟା ଆମ 4.5 କୋଟି ଓଡ଼ିଆଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିବା ବେଳେ ସଦ୍ୟ ନିମାପଡ଼ାର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଓ ଅର୍ଚନା ନାଗଙ୍କ କେଳେଙ୍କାରୀ ଓଡ଼ିଶାରେ ଅତ୍ୟନ୍ତ ଘୃଣ୍ୟ ରାଜନୈତିକ ପରିବେଶ ସୃଷ୍ଟି କରିଛି। ଏଥିରେ ଶାସକ ଦଳର ବହୁ ବିଶିଷ୍ଟ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀ ଛନ୍ଦି ହୋଇଥିବାରୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ତଦନ୍ତ ବିଳମ୍ବିତ କରାଯାଉଛି। କଟକ ନଗର ବିଜେପିର କାର୍ଯ୍ୟକର୍ତ୍ତାମାନେ ଶ୍ରୀ ବଡ଼ୁ, ଶ୍ରୀ ନୟନ କିଶୋର ମହାନ୍ତିଙ୍କ ସହିତ କଟକ ଜିଲ୍ଲାପାଳଙ୍କୁ ମହାମହିମ ଓଡ଼ିଶାର ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବି ସମ୍ବଳିତ ସ୍ମାରକପତ୍ର ଦେଇଥିଲେ। ପ୍ରଥମ ଦାବି ଥିଲା, ମାମଲାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଇ ଉଚିତ ଦଣ୍ଡ ଦିଆଯାଉ। ଦ୍ୱିତୀୟ ଦାବି ଥିଲା, ଏହି ଘଟଣାକୁ ପୂର୍ବ ମାମଲାଗୁଡ଼ିକ ଭଳି ଶାସକ ଦଳ ପକ୍ଷରୁ ଚାପି ଦିଆଯିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏହାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସିକନ୍ଦର ଅଲି, ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥୀ ଦଳେଇ, ପ୍ରବୋଧ ବଡ଼ପଣ୍ଡା, ନିତାଇ ଚରଣ ନନ୍ଦ, ରତନ ମହାନ୍ତି, ଦେବାନନ୍ଦ ସିଂ, ନିତାଇ ଗୌର ମହାନ୍ତି, କର୍ପୋରେଟର ଗୋପାଳ ବେହେରା, ପ୍ରବୀଣା ମହାପାତ୍ର, ସତ୍ୟବ୍ରତ ମିଶ୍ର, ମହେନ୍ଦ୍ର ମହାନ୍ତି, ମହମ୍ମଦ ସବୀର, ଶିବପ୍ରସାଦ ନାୟକ, ସଂଗ୍ରାମ ସିଂ, ସନ୍ଦୀପ ମହାପାତ୍ର, ଅରୁଣ ବେହେରା, ସତ୍ୟବ୍ରତ ଦାସ, ଅନୁପମ ଦାସ, ସବ୍ୟସାଚୀ ମହାପାତ୍ର, କଲ୍ୟାଣୀ ମହଲା, ସୁଭାଷ ମହାନ୍ତି, ଶରତ ଭୋଳ, ଜୟକୃଷ୍ଣ ସ୍ୱାଇଁ, ଅମୃତା ଆଚାର୍ଯ୍ୟ, ଶିବନାରାୟଣ ନାୟକ, ଶିଳ୍ପା ସୌମିତ୍ରୀ ଗିରି ଗୋସ୍ୱାମୀ, ନରେଶ ଭରଲାୱାଲ, ସନ୍ତୋଷୀ ଚୌଧୁରୀ, ସଞ୍ଜୀବ ମହାପାତ୍ର, ବିଶ୍ୱଜିତ ଦାସ, ସୁଚିତ୍ରା ରାୟ, ସଞ୍ଜୀବ ରଣା, ଅଶୋକ ସାହୁ, ଚିରଞ୍ଜୀବ ଖଣ୍ଡାୟତ ରାୟ, ଅନିଲ ଦଳେଇ, ରଶ୍ମି ମହାପାତ୍ର, ମହେନ୍ଦ୍ର ଶୁକ୍ଲା, ସଞ୍ଜୀବ ମହାପାତ୍ର, ସୁଶାନ୍ତ ମହାନ୍ତି, ଦେବାନନ୍ଦ ବେହେରା, ମହମ୍ମଦ ମୁସ୍ତାକିମ, ବିଚିତ୍ରାନନ୍ଦ ମାଝୀ, ସ୍ନେହମଞ୍ଜରୀ ମହାନ୍ତି, ମନୋଜ ରାଉତ ଓ ଜୀବନ ଜ୍ୟୋତି ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।